ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବାସଭବନ ଉପରେ ଆକ୍ରମଣ। ୟୁକ୍ରେନ ପକ୍ଷରୁ ଡ୍ରୋନ୍ ଯୋଗେ ଆକ୍ରମଣ ହୋଇଥିଲେ ମଧ୍ୟ କୌଣସି କ୍ଷତି ହୋଇନାହିଁ। ତେବେ ଆକ୍ରମଣର ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ଏହି ଘଟଣାର ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତ୍ରୁତା ଶେଷ କରିବା ପାଇଁ କୂଟନୈତିକ ପ୍ରୟାସ ଉପରେ ଧ୍ୟାନ ଦେବାକୁ ରୁଷ ଓ ୟୁକ୍ରେନକୁ ଅନୁରୋଧ କରିଛନ୍ତି। ମୋଦି କହିଛନ୍ତି ଯେ ଚାଲିଥିବା ଶତ୍ରୁତାକୁ କୂଟନୈତିକ ପ୍ରୟାସ ଦ୍ୱାରା ଶେଷ କରିବା ପାଇଁ ଏବଂ ଶାନ୍ତି ହାସଲ କରିବା ପାଇଁ ସବୁଠାରୁ ଉଚିତ ରାସ୍ତା। ଆମେ ସମସ୍ତ ସମ୍ପୃକ୍ତଙ୍କୁ ଏହି ପ୍ରୟାସ ଉପରେ ଧ୍ୟାନ ଦେବାକୁ ଓ ସେମାନଙ୍କୁ ଦୁର୍ବଳ କରିପାରୁଥିବା ଯେକୌଣସି କାର୍ଯ୍ୟରୁ ଦୂରେଇ ରହିବାକୁ ଅନୁରୋଧ କରୁଛୁ। ତେବେ ଲାଭରୋଭ ୟୁକ୍ରେନୀୟ ଆକ୍ରମଣକୁ କିଭ୍ ଏବଂ ଏହାର ସହଯୋଗୀଙ୍କ ଦ୍ୱାରା ଶାନ୍ତି ଆଲୋଚନାକୁ ଦୁର୍ବଳ କରିବା ପାଇଁ ଏକ ପ୍ରୟାସ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ମସ୍କୋ ୟୁକ୍ରେନ ସହ ଶାନ୍ତି ଆଲୋଚନା ସମ୍ପର୍କରେ ନିଜର ସ୍ଥିତି ସଜାଡ଼ିବ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍ ସହ ଆଲୋଚନା ଜାରି ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସୋମବାର ଟ୍ରମ୍ପ ଓ ପୁଟିନ ଫୋନରେ କଥା ହୋଇଥିଲେ। ଆକ୍ରମଣ ବିଷୟରେ ଟ୍ରମ୍ପ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଥିଲେ। କ୍ରେମଲିନ୍ ବୈଦେଶିକ ନୀତି ସହାୟକ ଏହି ସୂଚନା ଦେଇଛନ୍ତି। Bureau report, Biraja news.